ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରୁ ଏକ ବଡ଼ ଧରଣର ସୁନା ଚୋରି ମହିଳା ଗ୍ୟାଙ୍ଗକୁ ଧରିଛି ପରଜଙ୍ଗ ପୋଲିସ। ଛତିଶଗଡ଼ରୁ ଆସି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ କରୁଥିଲେ ସୁନା ଅଳଙ୍କାର ଲୁଟ୍। ଏପରିକି ପରଜଙ୍ଗ ଗାଁର ଅନିତା ଗଡ଼ନାଇଙ୍କର ଏକ ସୁନା ମାଳକୁ ଗୁନ୍ଥିବା ପାଇଁ ନେଇ ଅରିଜିନାଲ ସୁନା ବଦଳରେ ଡୁପ୍ଲିକେଟ୍ ସୁନା ମାଳ ଦେଇଥିଲେ ମହିଳା ଚୋର ଗ୍ୟାଙ୍ଗ। ଯାହାକୁ ନେଇ ଅନିତାଙ୍କର ସନ୍ଦେହ ଜାତ ହେବାରୁ ସେ ପୁଲିସର ଦ୍ୱାରସ୍ଥ ହୋଇଥିଲେ।
ଆଜିକି 3 ଦିନ ପୂର୍ବେ ଏଇସବୁ ଫେରିବାଲା ଚୁଡ଼ି ବିକିବା ବାହାନାରେ ଆସି ଆମ ଘରେ ମୁଁ ନଥିଲା ଅବସ୍ଥାରେ, ମୁଁ ସ୍କୁଲ ଯିବା ଅବସ୍ଥାରେ ଏମାନେ ମୋ ଘରେ ମାଜିବା, ସଫା କରିବା ଏବଂ ତାର ସୂତା ଚେଞ୍ଜ କରିବା ବାହାନାରେ ମୋର ସ୍ତ୍ରୀ ଲାଟ୍ରିନ୍ ଯିବା ସମୟରେ ମୋ ମାଆର ସୁନାକୁ ଏମାନେ ଡୁପ୍ଲିକେଟ୍ ସୁନା ଦେଇ ଅରିଜିନାଲ ସୁନାକୁ ନେଇ ଯାଇଥିଲେ। ତେଣୁକରି ଆଜି ମୁଁ ଏମାନଙ୍କୁ ଫଲୋ କରି ମେଡ଼ିକାଲ ଛକରେ ତାକୁ ଧରିଲି। ତେଣୁକରି ମୁଁ ପରଜଙ୍ଗ ପୋଲିସକୁ ଅନୁରୋଧ କରିବି, ଏହାର ସୁଚାରୁ ରୂପେ ତଦନ୍ତ କରି ଯେମିତି ଆମ ପରଜଙ୍ଗ ଅଞ୍ଚଳରେ କୌଣସି ଘଟଣା ନ ଘଟୁ, ସେଇଥିପାଇଁ ମୁଁ
ଆଉ ୟା ଭିତରେ ସାମ୍ନାକୁ ଆସିଛି ସୁନା ମାଳ ଗୁନ୍ଥିବା ନାଁରେ କିପରି ମହିଳାମାନେ ସୁନା ଅଳଙ୍କାର ଲୁଟ୍ କରୁଥିଲେ। ଯାହାକୁ ନେଇ ଅଭିଯୋଗ ପରେ ଛତିଶଗଡ଼ର ଚାରି ଜଣ ମହିଳାଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଦେଇଛି ପରଜଙ୍ଗ ପୋଲିସ। ସେପଟେ ଏପରି ଅଚିହ୍ନା ଅଜଣା ଲୋକଙ୍କ ଠାରୁ ଦୂରେଇ ରହିବାକୁ ପୁଲିସ ପକ୍ଷରୁ ସଚେତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।